ନମସ୍କାର ବନ୍ଧୁଗଣ, ଦେଖନ୍ତୁ କେତେ ବଡ଼ ବଡ଼ ମାଣ୍ଡିଆ କଙ୍କଡ଼ା ଆମର ପଳେଇ ଆସିଲା ରୋଷେଇ ହେବା ପାଇଁ ସକାଳୁ ସକାଳୁ। ଆଜି ଯେହେତୁ ଘରକୁ କୁଣିଆ ଆସିବେ, ସେଥିପାଇଁ ବଡ଼ ବଡ଼ ମାଣ୍ଡିଆ କଙ୍କଡ଼ା ଯାଇକିରି ଆଣିବାକୁ ପଡ଼ିଲା। ଏବେ ଦେଖନ୍ତୁ, ଇଏ ସବୁ ବର୍ତ୍ତମାନ ଇଚ୍ଛା ଭଙ୍ଗା ହେଇକିରି ରୋଷେଇ କରାଯିବ।
ସୋରିଷ ତେଲ ଖୋଲିଥିଲେ କୋଉଥିରେ ପୁରେଇବାକୁ ଜାଗା ନାହିଁ ତ।
ବଡ଼ ବଡ଼ ମାଣ୍ଡିଆ କଙ୍କଡ଼ା ସହିତ ଦେଖନ୍ତୁ ବଡ଼ ବଡ଼ ଚୁଙ୍ଗୁଡ଼ି ମଧ୍ୟ ଆସିଛି।
ଆଉ ଗୋଟେ ନା କଣ ପୁରଉଥିଲ ଏଠି ସୋରିଷ ତେଲ?
କାଇଁ ବା କୋଉଠି କଣ କଲୁ ତୁ ନା ମତେ?
ଏଇ କାଚ କଣ?
କାଇଁ?
ସେଇଟା କଣ?
ପ୍ରବଳ ଜୋରରେ ବର୍ଷା କାଚୁଛି। ବର୍ତ୍ତମାନ ଆମର ରୋଷେଇ ଆଜି ହେଉଛି ଚିକେନ୍, ଚିଙ୍ଗୁଡ଼ି, ତା ସହିତ କଙ୍କଡ଼ା। ବର୍ତ୍ତମାନ ଏଠି ଟିକେ ଲାଇଟ୍ ଟିକେ କ୍ଲିଅର୍ ଆସୁନି, ସେଥିଲାଗି ଦେଖାଯାଉନି। ତଥାପି ମୁଁ ଟିକେ ଫ୍ଲାସ୍ ଲାଇଟ୍ ମାରିକି ଦେଖିବାକୁ ଚେଷ୍ଟା କରୁଛି। ଏଠି ଦେଖନ୍ତୁ, ଆଳୁ ଭଜା ହେଇକି ଥୁଆ ହେଇଛି। ବର୍ତ୍ତମାନ ମସଲା କଷା ହେଉଛି, କଷା ଜଷ୍ଟ ଆରମ୍ଭ ହେଉଛି। ତାପରେ ପ୍ରଥମେ ବୋଧେ ଚିକେନ୍ ହେବ ନା କ'ଣ ଚାଲିନି? ତାପରେ ହେବ କ'ଣ? ଚିକେନ୍ ପରେ କଙ୍କଡ଼ା, ତାପରେ ଲାଷ୍ଟକୁ ରହିବ ଚୁଙ୍ଗୁଡ଼ି ଫ୍ରାଏ ଆଉ ନା କ'ଣ? ଯେହେତୁ ଆଜି ରୋଜାର ଦାଦା ହେରିକା ଆସୁଛନ୍ତି, ତ ସେଥିଲାଗି ଏତେ ବଡ଼ ଆୟୋଜନ ସବୁ ହେଇଛି। ସକାଳୁ ସକାଳୁ ଯାଇକିରି ଚିକେନ୍, ଚୁଙ୍ଗୁଡ଼ି, ଭଲ ମନ୍ଦ, ତା କଙ୍କଡ଼ା ଫଙ୍କଡ଼ା ସବୁ ଆଣିକିରି ରେଡ଼ି ଗାରେଡ଼ ସବୁ ହେଇଯାଇଛି। ବର୍ତ୍ତମାନ ରୋଷେଇ ଚାଲିଛି। ଯେହେତୁ ପାଗ ଟିକେ ଖରାପ ଅଛି, ସେଥିଲାଗି ଆଉ ଜାଳରେ ରୋଷେଇ କରିହେଲାନି। ଜାଳରେ ରୋଷେଇ କଲେ ଟିକେ ଭଲ ହେଇଥାନ୍ତା, ସେ ମାନେ ବହୁତ ଟେଷ୍ଟି ହେଇଥାନ୍ତା। ଜାଳ ରୋଷେଇଟା ସବୁଠାରୁ ଟେଷ୍ଟି ହେଇଥାନ୍ତା, କିନ୍ତୁ ଗ୍ୟାସ୍ ରୋଷେଇଟା ଟିକେ ଟାଇମ୍ ଲାଗିବ, ତଥାପି କରିବାକୁ ପଡ଼ିବ। ଦେଖାଯିବ ଆଜି କ'ଣ ହେଉଛି। ଆଚ୍ଛା, କାହିଁ କୁଆଡ଼େ କ'ଣ ସରଞ୍ଜାମ କୁଆଡ଼େ ଗଲା? ଇଏ କୁଆଡ଼େ ଗଲା ବା? ବର୍ତ୍ତମାନ ବହି ବାବୁ ଆମର ପଳେଇ ଆସିଲେଣି।
ସେ ଚାଉଳ ନୁହଁ, ତାକୁ ଘେନି ଆସିବୁ।
ହଁ, ବହି ବାବୁ, ଆଜି କଙ୍କଡ଼ା ହଉଛି। କଙ୍କଡ଼ା।
କଙ୍କଡ଼ା?
ହୁଁ।
ଆଇଛି।
ହଁ।
ତୁ ଏ ଚାଉଳ ପାଇବେ, ମୁଁ ତ ଲେଖିଦେଲି, ମୋ ନାତି ଆସ, ତୁ ତ ଜାଣିଛୁ।
ହଁ।
ତା ଘେନି ଆସିବୁ।
ହଉ ହଉ।
ଏ ସମାନ।
ହଉ, କେଶ ନୁହଁ, ଜପା।
ମୁଁ ଭତ୍ତା ଟଙ୍କା ପାଇଲେ କ'ଣ ମୋ ଝିଅ ଘରକୁ ସବୁ ଦଉଛି ନା କ'ଣ? ସବୁ ତେମେ ଖାଇବ ନା ଆଉ।
ହଁ ବା।
ତମର ପଇସା ସବୁ ଖର୍ଚ୍ଚ ନା ଆଉ।
ଆଚ୍ଛା, ବୁଢ଼ା କେତେ ଚିନ୍ତା।
ଆଉ ତ ବୋଉ, ମୁଁ ତ ଚାଷ ଯେତିକି କରିବୁ ଦି କରିକି ଥୋଇ ଦେଇଛୁ, 2 ବର୍ଷ ଖାଇବ।
ଏମିତି ବୁଢ଼ା ବୁଢ଼ୀ ଆଉ କହିବାକୁ ପଡ଼ିବ, ଛାଁକୁ ଉଡ଼ିବ। ଏବେ ଦେଖନ୍ତୁ, ଇଏ ହେଉଛି କଙ୍କଡ଼ା। କଙ୍କଡ଼ା ଟିକେ ଆଜି କମ୍ ହେଲା, ଆଉ ରଖିଦେଲ ନା, କଙ୍କଡ଼ା ପାଇଁ ଚଳିବ। ହଉ, ଇଏ ହେଲା ଚିଙ୍ଗୁଡ଼ି। ବର୍ତ୍ତମାନ ସବୁ ଛଡ଼ା ଛଡ଼ି ସରିଯାଇଛି, ରୋଷେଇ ହେବା ପାଇଁ ଯିବ। ଇଏ ହେଲା ଚିକେନ୍। ସବୁ ବର୍ତ୍ତମାନ ରେଡ଼ି, ଖାଲି ରୋଷେଇ ହେଇ ତାପରେ ଖାଦ୍ୟପେୟ ହେବ ନା କ'ଣ? ଏ ତ ସବୁ ମସଲା ମସଲି ଆଉ ଏତେ ଡବା ଏମିତି ଥୁଆ ହେଇଛି, ତାର ଗୋଟେ ସାଇଜ୍ ସୁଝା ନାହିଁ। କ'ଣ କରିବା? ବର୍ତ୍ତମାନ ଚିକେନ୍ ଆମର ରେଡ଼ି ହେଇଯାଇଛି, ଆଉ ଚିକେନ୍ ପରେ ମଧ୍ୟ ଆମର ଚୁଙ୍ଗୁଡ଼ି ମଧ୍ୟ ରେଡ଼ି ହେଇସାରିଛି। ବର୍ତ୍ତମାନ କଙ୍କଡ଼ା ରୋଷେଇ ଚାଲିଛି। ଚିକେନଟା ଦେଖନ୍ତୁ, ପୁରା କେମିତି ଲାଲ ଦେଖାଯାଉଛି, ପୁରା ଏକ ନମ୍ବର ହେଇଛି। ରୋଜାଲିନ ଆଜି ରୋଷେଇ କରିଛନ୍ତି, ପୁରା ସୁପର। ଇଏ ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ପୁରା ମସଲାରେ କଷା ହେଇଛି, ବହୁତ ଟେଷ୍ଟି। ଏହାପରେ ଏବେ ଚାଲିଛି ଆମର କଙ୍କଡ଼ା ରୋଷେଇ। ଦେଖନ୍ତୁ, କଙ୍କଡ଼ା ରୋଷେଇ ଚାଲିଛି। ଚିକେନ୍ ସରିଯାଇଛି, ଚିଙ୍ଗୁଡ଼ି ସରିଯାଇଛି, ଏବେ କଙ୍କଡ଼ା ଏବେ ମଧ୍ୟ ସରିଯିବ। ତା ସହିତ ଗୋଟା ଭଲ ଡାଲି ବି ହେଇଛି, ପ୍ରେସର କୁକର୍ ହେଇକି ଥୁଆ ହେଇଛି। ପୁରା ଏକ ନମ୍ବର ଡାଲି ହେଇଛି, ଡାଲ ଫ୍ରାଏ ନା କ'ଣ? ଡାଲ ଫ୍ରାଏ ହେଇଛି ତ?
ହବ, ଖାଲି ଜିରା ପଡ଼ିବ ଆଉ ଯୋଉ ଭୃସଙ୍ଗ ପତ୍ର ପଡ଼ିକି ଛୁଙ୍କ ମରା ହବ।
ଆଚ୍ଛା, ପୁରା ସଲିଡ଼ ହବ।
ପାମ୍ପଡ଼ ଯଦି ହେଲା ଟାଇମ୍ ଛଣା ହବ।
ପାମ୍ପଡ଼ ଟିକେ ଛାଣିଦେବ। ଆଉ ଯେହେତୁ ଦାଦା ହେରିକା ଆଉଛନ୍ତି, ଗୋଟେ ଚର୍ଚ୍ଚା କରିବାକୁ ପଡ଼ିବ। ପ୍ରଥମ ଥର ପାଇଁ ରୋଜା ଦାଦା ଆସୁଛନ୍ତି ଆଉ ତାଙ୍କ ସାନ ବୋଉ ମଧ୍ୟ ଆସୁଛନ୍ତି, ସେଥିଲାଗି ଏତେ ସବୁ ଆୟୋଜନ। ସକାଳୁ ସକାଳୁ ମୁଁ ଗାଧେଇନି, ଅଗାଧୁଆ ଅଛି, ଯାଇ ଗାଧେଇ ପଡ଼ି ଆସିବି। କଙ୍କଡ଼ା ତରକାରୀ ଫୁଟି ଫୁଟି ଆସିଲାଣି, ସ୍ମେଲ୍ ବି ବଢ଼ିଆ ଆସିଲାଣି। ଏବେ ଓହ୍ଲା ହେବ। ପ୍ରାୟ ଆଉ 5 ମିନିଟ୍ ଖଣ୍ଡେ ବସା, 5 ମିନିଟ୍ ପରେ ଓହ୍ଲେଇ ଦେବ, ଭଲ ହେବ। ମିଳିଲା କଲର୍ ବି ମସ୍ତ ପଳେଇ ଆସିବ।
ଆଉ ସେ ଗୋଟା ମସଲା ଛେଚିକି ପକେଇଦେବ, ଟିକେ ଟେଷ୍ଟ ଲାଗିବ। ଆଉ ହଁ, ସାଢ଼େ ଛୁଙ୍କ ଡାଲ ଫ୍ରାଏ। ଓକେ, ହଉ କର। ରୋଜାଲିନ ପୁରା ଡାଲ ଫ୍ରାଏ କେମିତି କରିଦେଇଛନ୍ତି, ପୁରା ସୁପର ସେ ଉପର। ଆଜି ତ ସବୁ ଖାଲି ଟେଷ୍ଟି ଟେଷ୍ଟି ହେଇଯିବ। ରୋଜାଲିନ, ଟିକେ ଅନାଅ। ତେଣୁକରି ଆଜି ରୋଷେଇର ସବୁ ଶ୍ରେୟ ରୋଜାଲିନକି ଯାଉଛି, ଭଲ ରୋଷେଇ କରୁଛନ୍ତି। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁ।